କେଡ଼େ ମଉଜରେ ଶୋଇଅଛୁ ବାଳିରେ, କେଡ଼େ ମଉଜରେ ଶୋଇଅଛୁ ବାଳି। କେଡ଼େ ମଉଜରେ ଶୋଇଅଛୁ ବାଳିରେ, କେଡ଼େ ମଉଜରେ ଶୋଇଅଛୁ ବାଳି। ସିଂହଦ୍ୱାରରେ ଆସିଣ ସୁଗ୍ରୀବ କରେ ଗର୍ଜନ, ସୁଗ୍ରୀବ କରେ। ସିଂହଦ୍ୱାରରେ ଆସିଣ ସୁଗ୍ରୀବ କରେ ଗର୍ଜନ, ସୁଗ୍ରୀବ କରେ। ନିଶ୍ଚୟ ଆଜି ବାଧା ହେବ, ନିଶ୍ଚୟ ଆଜି ବାଧା ହେବ ତୋରି ରେ, କେଡ଼େ ମଉଜରେ ଶୋଇଅଛୁ ବାଳି।
ଦୂର ହୁଅ ପାଗଳ, ପାଗଳ ବୋଧେ ଚାଲିଗଲା। ଏଇ ଦେଖ ତାର ସୁଗ୍ରୀବ କିପରି ସିଂହଦ୍ୱାରେ କରୁଛି ଗର୍ଜନ। ଆଜି ତାର ରକ୍ଷା ନାହିଁ ଏ ମହାପରାକ୍ରମୀ ମହାବଳୀ ବାଳିର ହସ୍ତ।
ଗୁହାରି ତବ ପାଦ ଧରି ଦାସୀର ଘେନ ବଚନ କରୁଛି ଗୁହାରି ତବ ପାଦ ଧରି ଦାସୀର ଘେନ ବଚନ। ରାତିରେ କିମ୍ପାଇ ବାରୁତ ହେଉଛ, ରାତିରେ କିମ୍ପାଇ ବାରୁତ ହେଉଛ, କିମ୍ପାଇ କର ଗର୍ଜନ। ଦେଖିଛି ସପନ ଆହେ ପ୍ରାଣ ଧନ, ସୁଗ୍ରୀବ ସଙ୍ଗେ ସମର। ଦେଖିଛି ସପନ ଆହେ ପ୍ରାଣ ଧନ, ସୁଗ୍ରୀବ ସଙ୍ଗେ ସମର। ଯେଉଁ ସୁଗ୍ରୀବର ଖାଲି ଆସିଥିଲେ, ଯେଉଁ ସୁଗ୍ରୀବର ଖାଲି ଆସିଥିଲେ, ପୁଣି କି ଆସିଲେ ରଣ।
ତାରା,
ସ୍ୱାମୀ, ଯେଉଁ ସୁଗ୍ରୀବର ରାଜଦଣ୍ଡ ସ୍ପର୍ଶ କରନ୍ତିନି, ସେ ପୁଣି ରଣ ପାଇଁ ଆହ୍ୱାନ ଦେଉଛନ୍ତି। ନା ସ୍ୱାମୀ, କେଉଁ ଜଣେ ଦେବତାଙ୍କୁ ହୋଇଛି ଆହ୍ୱାନ। ହଁ ସ୍ୱାମୀ।
ଚୁପ୍ କର ତାରା, ଚୁପ୍ କର। ଆରେ ଭୀରୁର ନିଚ ମନ, ଭୟ ମନେ ନ କର ଘେନ। ଆରେ ଭୀରୁ।
ମନେ ନ କର ଘେନା, ଆରେ ଭୀରୁରେ ନୀଚ। ତୁ ଆଜିଠାରୁ ସୁଗ୍ରୀବ ଆଉ କହନା, ଆରେ ଭୀରୁ। ସୁଗ୍ରୀବ ମୋର ଚିର ଶତ୍ରୁ, ଯୁଦ୍ଧ କଲେ ସୁଗ୍ରୀବ ମୋର ଚିର ଶତ୍ରୁ, ଯୁଦ୍ଧ କଲେ ଲଭିବ। ଭୟ କରି ସେ ସୁଗ୍ରୀବର ଋଷ୍ୟ ମୁଖେ କରିଛି ଘର। ଭୟ କରି ସେ ସୁଗ୍ରୀବର ଋଷ୍ୟ ମୁଖେ କରିଛି ଘର। ଆରେ ଭୀରୁରେ ନୀଚ ମନ, ତୁହି ତାର କଥା କହନା। ଆରେ ଭୀରୁ, ଚାଲରେ ସଖୀ ଦିବାକର, ପୂର୍ବ ଦିଗୁ ହେଲେ ବାହାର। ଦେଖରେ ସଖୀ ଦିବାକର, ପୂର୍ବ ଦିଗୁ ହେଲେ ବାହାର। ଆସ ନିତ୍ୟ କର୍ମ ସାରିବାରେ ଧନ, ଆସ ନିତ୍ୟ କର୍ମ ସାରିବାରେ ଧନ, ସୁଗ୍ରୀବର କଥା ଆଉ କହନା। ଆରେ ଭୀରୁ, ଚାଲ ସଖୀ, ଯିବା ଆମେ ରାଜା ପ୍ରସାଦ ଆମର। କିନ୍ତୁ ମନେ ରଖିଥାଅ ତୁମେ, ଦିନେ ହେଲେ ଆଉ କହିବ ନାହିଁ ସୁଗ୍ରୀବର କଥା, କାରଣ ସୁଗ୍ରୀବ ହେଉଛି ମୋର ଚିର କାହିଁକି ନା ସିଏ ମହାପରାକ୍ରମୀ ମହାବଳୀ ବାଳିର ସାଙ୍ଗରେ ଯୁଦ୍ଧ କରିବ, ଯୁଦ୍ଧ।
ହେ ମା ଭଗବତୀ, ମୋ ସ୍ୱାମୀକୁ ସହାୟ ହେବୁ ଲୋ ମା, ମୋ ସ୍ୱାମୀକୁ ସହାୟ ହେବୁ।